ଆଉ ଏକ ମହାବାତ୍ୟା, ଯାହାକୁ କୁହାଯାଉଛି କି ଫନିଠୁ ବି ବଡ଼ ଭୟଙ୍କର ହୋଇପାରେ ଏହି ବାତ୍ୟା। ଫନି ଯେମିତି ପ୍ରଳୟ ସୃଷ୍ଟି କରି ଭୟଙ୍କର ରୂପ ଧାରଣ କରିଥିଲା, ଏହା ମଧ୍ୟ ଠିକ୍ ସେହିପରି, ଯାହାର ନାମ ଆନ୍। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ଟିକନିକ୍ ସବୁ ଆଗୁଆ ସତର୍କ ସୂଚନା ଜାଣିବା ପାଇଁ ବର୍ତ୍ତମାନ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ and ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ।
ତ ଫ୍ରେଣ୍ଡ, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ରୋଜ ଧନ ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି। ଟାଇଟଲ୍ ବକ୍ସରେ କ୍ଲିକ୍ କରି ଆପ୍ଲିକେସନକୁ ଇନଷ୍ଟଲ୍ କରିନିଅନ୍ତୁ। ପ୍ରଥମ ଲିଙ୍କରେ କ୍ଲିକ୍ କରି ତାପରେ ନମ୍ବର ଦେଇ ସାଇନ୍ ଅପ୍ କରିନିଅନ୍ତୁ। ସାଇନ୍ ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ 25 ଟଙ୍କା ମିଳିଯାଇଥିବ। ତାପରେ ଆପଣ ଆର୍ନ ମନି ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେବାର ଅଛି ଗୋଟିଏ ଇନଭାଇଟ୍ କୋଡ଼୍। ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସାଇଡ଼୍ରେ ଯେଉଁ ଇନଭାଇଟ୍ କୋଡ଼୍ ଦେଖାଯାଉଛି, ସେଟାକୁ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କୁ ଆଉ 25 ଟଙ୍କା ମିଳିଯିବ, ଟୋଟାଲି 50 ଟଙ୍କା। ତାପରେ ଆପଣ ପର ଇନଭାଇଟ୍ କରିବେ ସାଙ୍ଗମାନଙ୍କୁ 6 ଟଙ୍କା ଲେଖାଏଁ ପାଇପାରିବେ। ଯେମିତି ଆପଣ 200 ଟଙ୍କା କରିନେବେ, ତାପରେ ଆପଣ ଏଠି ମି ଅପସନ୍ରେ କ୍ଲିକ୍ କରି ୱିଡ୍ରୋ ବାଲାନ୍ସରେ କ୍ଲିକ୍ କରି ଆପଣ 200 ଟଙ୍କାକୁ ୱିଡ୍ରୋ କରିପାରିବେ ନିଜର ପେଟିଏମ୍କୁ। ତ ଜବରଦସ୍ତ ଆପ୍ଲିକେସନଟିଏ, ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ବହୁତ ସାରା ଟଙ୍କା ଇନକମ୍ କରନ୍ତୁ ରୋଜ ଧନ ଆପ୍ଲିକେସନରୁ। ଲିଙ୍କ ଡେସ୍କ୍ରିପସନ୍ ଅଛି, ଆପଣ କ୍ଲିକ୍ କରି ଇନଷ୍ଟଲ୍ କରିନିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆର ଉତ୍ତର ଦିଗରେ କୋରାଲ ସାଗର ମଧ୍ୟରେ ବାତ୍ୟା ଆନ୍ ସୃଷ୍ଟି ହୋଇଛି। ଏହି ବାତ୍ୟା ସମୁଦ୍ର ଭିତରେ ଅଧିକ ଶକ୍ତିଶାଳୀ ହେବା ସହ କୁଇନ୍ସଲ୍ୟାଣ୍ଡ ଆଡ଼କୁ ଗତି କରୁଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ବାତ୍ୟା ଆନ୍ ସ୍ଥଳଭାଗକୁ ଅତିକ୍ରମ କରିବ। ଆଉ ଏହି ବାତ୍ୟା ଆନ୍କୁ ପ୍ରଥମ ଶ୍ରେଣୀର ବାତ୍ୟା ଭାବରେ ଗ୍ରହଣ କରାଯାଉଛି। ଆନ୍ର ପ୍ରଭାବରେ କୁଇନ୍ସଲ୍ୟାଣ୍ଡ ଉପକୂଳରେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ବୁଧବାର ସକାଳେ ଏହା ସ୍ଥଳଭାଗ ଅତିକ୍ରମ କରିବ। ବାତ୍ୟା ଯୋଗୁଁ ପ୍ରବଳ କ୍ଷୟକ୍ଷତି ମଧ୍ୟ ହେବ ବୋଲି ଆଶଙ୍କା କରାଯାଉଛି। ଆନ୍ ଯୋଗୁଁ ହେବାକୁ ଥିବା ପ୍ରବଳ ବର୍ଷା ଯୋଗୁଁ ଲଖହର୍ଟ ନଦୀରେ ବନ୍ୟା ଆସିବ ବୋଲି ପୂର୍ବାନୁମାନ ମଧ୍ୟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ସ୍ଥଳଭାଗ ଅତିକ୍ରମ କରିବା ପରେ ଏହା ଦୁର୍ବଳ ହେବା ସହ ଲଘୁଚାପରେ ପରିଣତ ହେବ। ତ ଫ୍ରେଣ୍ଡସ୍, ଏହା କିଛି ଲୋକଙ୍କୁ ମିଛ ଲାଗୁଥିଲେ ମଧ୍ୟ ସତ୍ୟ ଅଟେ, ଯାହାକି ଖୁବ୍ କମ୍ ସମୟ ମଧ୍ୟରେ ନିଜେ ଆପଣ ଜାଣିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କି ଏହି ବାତ୍ୟାର ମୁକାବିଲା ପାଇଁ ପ୍ରତ୍ୟେକ ସ୍ଥିତିରେ ସଜାଗ ରୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ ମଧ୍ୟ କରୁଥାନ୍ତୁ। ଆଉ ଅଧିକ ସୂଚନା ପାଇଁ ଏମିତି ଯୋଡ଼ି ରୁହନ୍ତୁ ଆମର ଏଇ ଚ୍ୟାନେଲ୍ ସହ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଗକୁ ପୁଣି ଦେଖା ହେବ ଆପଣଙ୍କ ସହ ନୂଆ ଏକ ଭିଡ଼ିଓରେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।